ଗୋଟେ ଲୋକ ଫ୍ରଷ୍ଟ୍ରେସନରେ ବୁଡ଼ିଛି, ଆଉ ଗୋଟେ ଲୋକ ଜାଗାଠାରୁ ଉନ୍ନତ ଜାଗାର ସମ୍ମାନ ପାଇଯାଇଛି, ଯାହାଫଳରେ କି ଦୁଇଟା ଲୋକଙ୍କୁ ଏବେ କଷ୍ଟ ଲାଗୁଛି। ଗୋଟେ ଲୋକକୁ କଷ୍ଟ ଲାଗୁଛି ଏଇଆ ଯେ ସିଏ କାହିଁକି ପାଇଲେ। ଆପଣ ଯୁକ୍ତି ଯଦି କରିଥାନ୍ତେ ଯେ ଏଇ ଲୋକଟି କାହିଁକି ପାଇଲା ନାହିଁ, ତାହେଲେ ସେ ଯୁକ୍ତିର ଇମ୍ପୋର୍ଟାନ୍ସଟା ରହିଥାନ୍ତା ବା ଯୁକ୍ତିର ମାନେ ମହତ୍ତ୍ୱ ରହିଥାନ୍ତା। କିଏ କ'ଣ ଭାବୁ କି ନ ଭାବୁ, ମୁଁ କାହାକୁ କେୟାର କରେନି, କିନ୍ତୁ ସତ ଯେଉଁଟା ସାମ୍ନାକୁ କହିବା ଦରକାର ମୁଁ କହେ। ଅନୁଭବ ଯେଉଁ ଅଭିନୟ କରିଛି କର୍ମର ଶେଷ ସିନ୍ରେ ବା କ୍ଲାଇମ୍ୟାକ୍ସରେ, ନୋ ଡାଉଟ୍ ଆଜି ପର୍ଯ୍ୟନ୍ତ ସେମିତି ଅଭିନୟ କିଏ କରିଛନ୍ତି ନା କରିପାରିବେ ଆଗକୁ। ଅବିକା ଡିଷ୍ଟ୍ରିବ୍ୟୁଟର ଡିପାର୍ଟମେଣ୍ଟ, ମନୋଜ ଭାଇ କହିଲେ ଡିଷ୍ଟ୍ରିବ୍ୟୁଟର ଖରାପ, ସବୁ ଡିଷ୍ଟ୍ରିବ୍ୟୁଟର ଖରାପ, ତ ପୁଣି ଦଶହରାକୁ ତାଙ୍କ ସିନେମା ଡିଷ୍ଟ୍ରିବ୍ୟୁଟର କିଏ ନେଇଛନ୍ତି? କେମିତି ନେଇଛନ୍ତି? ମୋ କହିବା ହେଉଛି ଦୁନିଆର କୌଣସି ଲୋକ ଖରାପ ନୁହେଁ ଆଜ୍ଞା। ପ୍ରଥମେ କହିବା ଆମେ ନିଜେ ଖରାପ, ଆମେ ନିଜେ ଠିକ୍ ହେଲେ ଦୁନିଆ ଠିକ୍। ମୋ କହିବା କଥା, ଜଣେ ଯଦି କହିଲା ଆପଣ କାଉଣ୍ଟର କଲେ କାହିଁ, କାଉଣ୍ଟର ଯଦି କଲେ ସଭ୍ୟ ଭାଷାରେ ଆରାମସେ ବୁଝେଇ ଦେଇପାରିଥାନ୍ତେ। ତାପରେ ବି ମନୋଜ ଭାଇଙ୍କୁ ମୁଁ ଦୋଷ ଦେବି, ସବୁବେଳେ କାହିଁକି ଏ ଧନ୍ଦାରେ ପଡ଼ୁଛନ୍ତି? ଆପଣ ଚିନ୍ତା କରନ୍ତୁ, ଗୋଟେ ଭଲ ସିନେମା।
ଲୋକ ବି ଅଛନ୍ତି।
ହଁ, ନାଇଁ, ସିଏ କିଏ?
ପାଟି ଖୋଲିଲେନି।
ନାଇଁ, ମନୋଜ ଭାଇ କିଏ? ସବୁ କଥାରେ କାହିଁକି ମୁଣ୍ଡ ଖେଳଉଛନ୍ତି? ଦିଲ୍ଲୀପ ଆଲି ସମୀକ୍ଷକ ଥିଲେ, ହଁ, ଆମେ ତାଙ୍କୁ ସମ୍ମାନ କରୁ, ବଢ଼ିଆ ଭାଇଟା ଆମର, ଭଲ କଥାବାର୍ତ୍ତା, ଆଉ ଠିକ୍ ଅଛି। ମୋ କହିବା କଥା ଆଜ୍ଞା, ଆପଣଙ୍କର ବୟସ ଆଉ ସେଇଟା ନାହିଁ। ସମୀକ୍ଷକ ହିସାବରେ ଆପଣ ପ୍ରତ୍ୟେକ ସିନେମା ଦେଖୁଛନ୍ତି କି ନ ଦେଖୁଛନ୍ତି ମୁଁ ଜାଣିନି, କିନ୍ତୁ ହଁ, ଆପଣଙ୍କର ଅବଦାନ ଏ ସିନେମା ଇଣ୍ଡଷ୍ଟ୍ରି ପ୍ରତି ବହୁତ ଅଛି, କିନ୍ତୁ ଆଉ ଏତେ ଭିତରକୁ ଯାଇନି ତଳକୁ। OFDC ଘର କଥା ନୁହଁ କିମ୍ବା ଯେଉଁ ସିଷ୍ଟମ୍ ଘର କଥା ନୁହଁ। ସମୟ ପଡ଼ିଲେ ହଁ, ମନୋଜ ମିଶ୍ର ଜଣେ ଦକ୍ଷ ଲୋକ, ଏଇଟା ଉଚିତ ସତ ଏଇଟା। କିନ୍ତୁ ଇଏ ବି ଯେଉଁ ହରି ଭାଇ ବି ଜଣେ ଖରାପ ଲୋକ ନୁହଁ, କିନ୍ତୁ ତା ମାନେ ନୁହଁ ଯେ ଏ ଦୁଇ ଜଣ ଯାକ OFDCର ଚେୟାରମ୍ୟାନ୍ ହେବା ପାଇଁ ଯୋଗ୍ୟ, ସେଇଟା ବି କହିହେବନି।
ଏବେ ରାଜ୍ୟ ଚଳଚ୍ଚିତ୍ରକୁ ନେଇକି ବିବାଦ ଦେଖାଦେଇଛି। ଆପଣ ଜାଣିଥିବେ ମନୋଜ ମିଶ୍ର ଏବଂ ହରିହର ମହାପାତ୍ର ଯେଉଁ ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ଯାହାକୁ ନେଇକି ତୁମ୍ବି ତୋଫାନ ଦେଖାଯାଉଛି ସୋସିଆଲ ମିଡ଼ିଆରେ। କାରଣ ତାଙ୍କର କ'ଣ ଯୁକ୍ତି ରହୁଛି, ୟାଙ୍କର ଯୁକ୍ତି ରହୁଛି, ମନୋଜ ମିଶ୍ର କହିବା କଥା ଆୱାର୍ଡ଼ଟା ୱାନ୍ ସାଇଡ଼୍ ହେଇଯାଇଛି ଏବଂ କିଛି ନିର୍ଦ୍ଦିଷ୍ଟ ଦଳକୁ ଦେଖିକି ଦିଆଯାଇଛି, ଯାହାକୁ ନେଇକି ଏବେ ଆଲୋଚନା ହେଉଛି ଚଳଚ୍ଚିତ୍ର ମହଲରେ। ଖାଲି ସେତିକି ନୁହେଁ, ଆୱାର୍ଡ଼ ସେରିମନିକୁ ମଧ୍ୟ କିଛି ଲୋକଙ୍କୁ ଡକାଯାଇନି, ବରିଷ୍ଠ ନିର୍ଦ୍ଦେଶକ ପ୍ରଯୋଜକ ତାଙ୍କୁ ଇନଭାଇଟ୍ କରାଯାଇନି, ତରବରିଆ ଭାବେ ଲୁଚେଇକି ଆୱାର୍ଡ଼ ଦିଆଯାଉଛି ବୋଲି କଥା ଉଠୁଛି। ୟା ବିଷୟରେ ଆହୁରି ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା କଳାକାର ଜିତୁ ରାଉତ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଭାଇ ଦେଖନ୍ତୁ, ଆପଣ ତ ବିଭିନ୍ନ ପ୍ରକାର ଆୱାର୍ଡ଼ ଯାଇଛନ୍ତି, ଚଳଚ୍ଚିତ୍ର ସମ୍ମାନିତ ହେଇଛନ୍ତି, କିନ୍ତୁ ଏଇ ଯେଉଁ ଆୱାର୍ଡ଼ ଦିଆଗଲା କହୁଛନ୍ତି କୁଆଡ଼େ ଏଇଟା ଲୁଚେଇକି ଦେଇଛନ୍ତି, ତରବରିଆ ଦିଆଯାଇଛନ୍ତି, ୟାକୁ ଆପଣ କେମିତି ଦେଖୁଛନ୍ତି ଆଗେ?
ନାଇଁ ଦେଖନ୍ତୁ, କୌଣସି ଲୋକ ଏଠି ଯାଇପାରିବନି, ତାଙ୍କ ଜାଗାରେ ସେ ଠିକ୍ ଅଛନ୍ତି। କାହିଁକି ନା 2 ବର୍ଷ ହେଲା ଆୱାର୍ଡ଼ ଦିଆଯାଇନଥିଲା, ସେ ଅନୁସାରେ ତାଙ୍କ ଅନୁସାରେ ସେ ଚେଷ୍ଟା କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଜୁରିମାନେ ବି ଆମେ ଯେଉଁ ଭାବିବା ତରବରିଆ କରିକି ଭୁଲଭାଲ କରିଦେଲେ, ସେଇଟା ଭାବିବା ଉଚିତ ନୁହେଁ। ହଁ, କିଛିଟା ଜାଗାରେ ମିଷ୍ଟେକ୍ ନିହାତି ହେଇଥିବ, କାହିଁକିନା ଯଦି 2 ବର୍ଷର କରାଯାଉଛି ଆଗ ପଛ, କାରଣ ବହୁତ ସିନେମା ବହୁତ ଲୋକ ଦେଖିନଥାନ୍ତି। ଜୁରିମାନେ ଯେଉଁମାନେ ବସିଥିଲେ, କୌଣସି ଜୁରିଙ୍କୁ ଅସମ୍ମାନ କରିବା କଥା ନୁହଁ, ସମ୍ମାନ ସହିତ ମୁଁ ତାଙ୍କୁ ଜଣାଇବାକୁ ଚାହୁଁଛି ଯେ ଜୁରିମାନେ ବି ହୁଏତ ସବୁ ସିନେମା ଦେଖିନଥିବେ। ଆଉ ତରବରିଆ କଥା ଯେଉଁ କହୁଛନ୍ତି, ତରବରିଆ କିଛି ହୁଏନି, ସବୁ ପ୍ରି ପ୍ଲାନ୍ ହୁଏ। ଆଉ ଯାହା ହେଇଛି କିଛି ଭଲ ହେଲେ ମୁଁ ଦେଖିଲି ଗୁଡ଼ାଏ ଆୱାର୍ଡ଼ ଦେଖିଲି, ବହୁତ ଜାଗାରେ ସଠିକ୍ ଭାବରେ ଆୱାର୍ଡ଼ ସମ୍ମାନିତ କରାଯାଇଛି, ଆଉ କିଛି ଜାଗାରେ ଟିକେ ଆଗ ପଛ ଅଛି, ଯେଉଁଟାକି ଆମମାନଙ୍କୁ କ'ଣ ଅନ୍ୟମାନଙ୍କୁ ବି ସାଧାରଣ ଲୋକ ଦର୍ଶକଙ୍କୁ ବି କଷ୍ଟ ଲାଗିଛି।
କିନ୍ତୁ ଆଉ ଗୋଟେ କଥା ହେଉଛି, ଯଦି ଆମେ କହିବା ଏ ଆୱାର୍ଡ଼କୁ ନେଇକି ଦୁଇ ଜଣ ଭିତରେ ଯେଉଁ ବିତର୍କ ଚାଲିଛି, ଯେଉଁ ଟଣା ଓଟରା ଚାଲିଛି ସୋସିଆଲ ମିଡ଼ିଆରେ, ଜଣ ଉପରେ ଜଣ କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଦେଖନ୍ତୁ, ମୁଁ ନା ଏ ଲୋକଟି ମୋ ମାଉସୀ ପୁଅ ଭାଇ, ନା ସେ ଲୋକଟି ମୋ ମାଉସୀ ପୁଅ ଭାଇ। ମୁଁ ଯାହା କହିବି ଟ୍ରାନ୍ସପାରେନ୍ସି ଭାବେ ସତ କହିବି। ଗୋଟେ ଲୋକ ଫ୍ରଷ୍ଟ୍ରେସନରେ ବୁଡ଼ିଛି, ଆଉ ଗୋଟେ ଲୋକ ଜାଗାଠାରୁ ଉନ୍ନତ ଜାଗାର ସମ୍ମାନ ପାଇଯାଇଛି, ଯାହାଫଳରେ କି ଦୁଇଟା ଲୋକଙ୍କୁ ଏବେ କଷ୍ଟ ଲାଗୁଛି। ଗୋଟେ ଲୋକକୁ କଷ୍ଟ ଲାଗୁଛି ଏଇଆ ଯେ ସିଏ କାହିଁକି ପାଇଲେ, ତ ଆଉ ଗୋଟେ ଆଚ୍ଛା ଯଦି ସିଏ କାହିଁକି ପାଇଲେ ବୋଲି ଯୁକ୍ତି କଲେ, ମୋ ମତରେ ସେ ଯୁକ୍ତିଟା ଉଚିତ ନୁହେଁ। ଆପଣ ଯୁକ୍ତି ଯଦି କରିଥାନ୍ତେ ଯେ ଏଇ ଲୋକଟି କାହିଁକି ପାଇଲା ନାହିଁ, ତାହେଲେ ସେ ଯୁକ୍ତିର ଇମ୍ପୋର୍ଟାନ୍ସଟା ରହିଥାନ୍ତା ବା ଯୁକ୍ତିର ମାନେ ମହତ୍ତ୍ୱ ରହିଥାନ୍ତା ଯେ ଏଇ ଲୋକଟା ଏତେ କଳାର ଅଧିକାରୀ, ଏତେ କାମ କରିଛି, ସିଏ କାହିଁକି ପାଇଲେ ନାହିଁ।
ତ ସେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଚୌଧୁରୀ ଜୟପ୍ରକାଶ ଦାସ, ଯେ ଆମେ ଟିଲୁ ଭାଇ ବୋଲି ସମସ୍ତେ ତାଙ୍କୁ ଜାଣିଛେ। ଆପଣ ଦେଖନ୍ତୁ, ସେ କର୍ମ ସିନେମାରେ ମୁଁ ବି ଦେଖିଛି, ଆପଣମାନେ ଦେଖିଥିବେ, ଦର୍ଶକ ସମସ୍ତେ ଦେଖିଛନ୍ତି, କାହିଁକିନା ବହୁତ ଭଲ ଗ୍ରେଡ଼ର ସିନେମା ହେଇଥିଲା। ତା ଦେହରେ ଟିଲୁ ଭାଇଙ୍କ ଅଭିନୟ ପୁରା ଚମତ୍କାର ଥିଲା। ସେଇଟା ଆୱାର୍ଡ଼ ପାଇଲା ନାହିଁ, ଟିଲୁ ଭାଇ ଆୱାର୍ଡ଼ ପାଇଲେ ନାହିଁ, ଯେଉଁଟାକି ସେଥିପାଇଁ ଯେହେତୁ ମୁଁ ଆର୍ଟ ଲାଇନ୍ର କିମ୍ବା ସିନେମା ଲାଇନ୍ର ଗୋଟେ ପାର୍ଟ, ସେ ମୋତେ ଭାରି ଦୁଃଖିତ କରିଛି ବୋଲି ମୁଁ ପୋଷ୍ଟ କରିଥିଲି। ଦ୍ୱିତୀୟ କଥା ହେଉଛି ଅନୁଭବ। କିଏ କ'ଣ ଭାବୁ କି ନ ଭାବୁ, ମୁଁ କାହାକୁ କେୟାର କରେନି, କିନ୍ତୁ ସତ ଯେଉଁଟା ସାମ୍ନାକୁ କହିବା ଦରକାର ମୁଁ କହେ। ଅନୁଭବ ଯେଉଁ ଅଭିନୟ କରିଛି କର୍ମର ଶେଷ ସିନ୍ରେ ବା କ୍ଲାଇମ୍ୟାକ୍ସରେ, ନୋ ଡାଉଟ୍ ଆଜି ପର୍ଯ୍ୟନ୍ତ ସେମିତି ଅଭିନୟ କିଏ କରିଛନ୍ତି ନା କରିପାରିବେ ଆଗକୁ, ଏମିତି ଅଭିନୟ କରିଛନ୍ତି। ସେ ଅଭିନୟରେ ମୁଁ ସେ ସିନେମା ଦେଖିଲା ବେଳେ ମୋ ରୁମ ଠିଆ ହେଇଥିଲା, କିନ୍ତୁ କର୍ମ ସିନେମାରେ ସେ ଜାଗାରେ ସେ ପାଇବାର ଆବଶ୍ୟକତା ଅଛି, କିନ୍ତୁ ପାଇଲେନି। ତାଙ୍କୁ ବି ଆମେ ସହିଲେ।
ଆଉ ଗୋଟେ ପୁଷ୍କରା ଦେଖିବା, ମାଲ୍ୟଗିରି ଦେଖିବା। ପୁଷ୍କରାରେ ସବ୍ୟସାଚୀଙ୍କ ଅଭିନୟ ବହୁତ ଚମତ୍କାର ହେଇଛି। ମାଲ୍ୟଗିରିରେ ଖଳନାୟକ ଚଳଚ୍ଚିତ୍ର ଅମ୍ଳାନର ବି ବହୁତ ବଢ଼ିଆ ହେଇଛି। ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ୟା ପୂର୍ବରୁ ଆପଣଙ୍କୁ କହିଲି ଯେ କିଛି ମାତ୍ରାରେ ବହୁତ ଭଲ ଅଛି, କିଛି ମାତ୍ରାରେ ବହୁତ ଅଘଟଣ ଘଟିଛି ବା କଷ୍ଟଦାୟକ ହେଇଛି। କାହିଁକି ନା ପୁଷ୍କରାରେ ସବ୍ୟ ଦେଖନ୍ତୁ କିମ୍ବା ସେ ଯେଉଁ ମାଲ୍ୟଗିରିରେ ଅମ୍ଳାନ ଦେଖନ୍ତୁ, ତାଙ୍କ ଜାଗାରେ ସେ ବଢ଼ିଆ ଅଭିନୟ କରିଛନ୍ତି। କିନ୍ତୁ ଏମିତି ଗୋଟେ ଦୁଇଟା ଚାରିଟା ଛାଡ଼ିଦେଲା ପରେ ବାକି ସବୁ ଜିନିଷ ଠିକ୍ ଅଛି। ତା ଭିତରେ ବେଶୀ ଆମେ ଏବେ ଦୋହରେଇଲେ ଖାଲି ବିବାଦ ବଢ଼ିବା ଛଡ଼ା ତା ସହିତ ଆଉ କିଛି ହେବନି। କିନ୍ତୁ ହଁ, ଆମେ ମୋତେ ଧର ଲାଗୁନି, ଦେଖନ୍ତୁ, ଏ ବର୍ଷ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏ ବର୍ଷର ନବକଳେବର ସବୁଠୁ ଭଲ ସିନେମା ହେଇଥିଲା। ଆଉ ମାନେ ସେ ସିନେମାରେ ଗୋଟେ ପାଇଥିଲା କ'ଣ ସେଇଟା, ଜଗତରେ ପାଇବୁନି ଏମିତି ଠାକୁର, କେଉଁ ଲେବୁଲ୍ର ଗୀତ ସେ ହିଟ୍ ହେଇଥିଲା। ବେଳୁସି ସେ ଗୀତ ହିଟ୍, ମୋତେ ତ ପାଇଲେନି, ମୋ ମନ ଦୁଃଖ ନାହିଁ, ଠିକ୍ ଅଛି, ମୋଠୁ ଆଉ କିଏ ଭଲ କରିଛନ୍ତି, ଆମେ ଆକ୍ସେପ୍ଟ କରିବା। କିନ୍ତୁ ହଁ, ଫ୍ରଷ୍ଟ୍ରେସନ୍ ହେଇକି କାହାକୁ ଆଙ୍ଗୁଠି ଉଠିବା ନାହିଁ, ଯେଉଁଟାକି ଆମ ମନୋଜ ଭାଇ ଆମର କରୁଛନ୍ତି। କିନ୍ତୁ ହଁ, ସେଇ ଜାଗାରେ ଯଦି ହରି ଭାଇଙ୍କୁ ଇଣ୍ଡିକେଟ୍ ନ କରିକି କରେଇଥାନ୍ତେ ଯେ ୟାଙ୍କୁ କାହିଁକି ନ ମିଳିଲା, ତ ସେଥିପାଇଁ ଯଦି ଯୁକ୍ତି କରିଥାନ୍ତେ, ସେ ଯୁକ୍ତିର ମୂଲ୍ୟଟା ମିଳିଥାନ୍ତା। ଆଉ ସେ କଥାରେ ହରି ଭାଇକି ମୁଁ ଏହା କହିବି ଯେ ହରି ଭାଇ ଏ ବିଷୟରେ ଟିକେ ଚିନ୍ତା କରିବା ଉଚିତ ନଥିଲା, କିମ୍ବା ତାଙ୍କର କାଉଣ୍ଟର ଯେଉଁ ମନୋଜ ଭାଇ କହିଲେ, ମନୋଜ ଭାଇଙ୍କୁ ଇଏ କାଉଣ୍ଟର କଲେ, କାଉଣ୍ଟର ଆବଶ୍ୟକତା ନାହିଁ ନଥିଲା। ଯଦି ଆପଣଙ୍କର ଯୋଗ୍ୟ ଅଛି, ଯଦି ଯୋଗ୍ୟ ଅଛି ଆପଣଙ୍କର, ଆପଣ ସମ୍ମାନ ପାଇଲେ ଚୁପଚାପ ପାଇଥାଏ। ବହୁତ ଲୋକ ଆଜ୍ଞା କହୁଛନ୍ତି, ଯେମିତି ଅନୁଭବର ଲାଷ୍ଟ ସିନେମା ଆସିଲା, କୁକୁର ଭୋକିବ ହଜାରେ, ସେମିତି ସମସ୍ତେ ଭୋକିବେ ଆଜ୍ଞା। ଆପଣ ଗ୍ରହଣ କରନ୍ତୁନି, ଆପଣ ଏପଟ ଉପରେ ସେପଟ ବାହାର କରନ୍ତୁ, ଏଇଟା ହେଉଛି ରୁଲ୍। ଆଉ ଆମେ ଜୁରିଙ୍କ ଉପରେ ସବୁବେଳେ ଯେ କ୍ରସ୍ କରିବା, ଅବିକା ଡିଷ୍ଟ୍ରିବ୍ୟୁଟର ଡିପାର୍ଟମେଣ୍ଟ, ମନୋଜ ଭାଇ କହିଲେ ଡିଷ୍ଟ୍ରିବ୍ୟୁଟର ଖରାପ, ସବୁ ଡିଷ୍ଟ୍ରିବ୍ୟୁଟର ଖରାପ, ତ ପୁଣି ଦଶହରାକୁ ତାଙ୍କ ସିନେମା ଡିଷ୍ଟ୍ରିବ୍ୟୁଟର କିଏ ନେଇଛନ୍ତି, କେମିତି ନେଇଛନ୍ତି? ମୋ କହିବା ହେଉଛି ଦୁନିଆର କୌଣସି ଲୋକ ଖରାପ ନୁହେଁ ଆଜ୍ଞା। ପ୍ରଥମେ କହିବା ଆମେ ନିଜେ ଖରାପ, ଆମେ ନିଜେ ଠିକ୍ ହେଲେ ଦୁନିଆ ଠିକ୍। ଆଉ ସବୁବେଳେ ସମସ୍ତଙ୍କୁ ଆଙ୍ଗୁଠି ଦେଖିବେ କିଏ ଆପଣ, କାହାକୁ ଆଙ୍ଗୁଠି ଆପଣ ଆଉ ଦେଖାନ୍ତୁ ନାହିଁ। କାହିଁକି ନା ମୁଁ ସବୁବେଳେ କହିଛି ଆପଣଙ୍କୁ, ମୁଁ ସବୁବେଳେ କହିଛି, ହ୍ୱାଟ୍ସଆପ୍ରେ ବି ଆପଣଙ୍କ ସାଙ୍ଗେ କଥା ହୁଏ ପର୍ସନାଲି, ମୁଁ ଆପଣଙ୍କୁ ଜଣାଏ, ଆପଣ କଥାଟା ଠିକ୍ କିନ୍ତୁ ଶୈଳୀ ଭୁଲ, କିଛି ଦରକାର ନଥିଲା ଆଜ୍ଞା। ଆପଣଙ୍କର କାବିଲିୟତ ଅଛି, ଆପଣଙ୍କର ଦମ୍ ଅଛି, ଏ ବର୍ଷ ନହେଲେ ଆର ବର୍ଷ ଆପଣ ସମ୍ମାନିତ ଭଲ ଜାଗାରେ ପଳେଇବେ। ଆଉ ମୁଁ ଆପଣଙ୍କୁ ଯଥେଷ୍ଟ ସମ୍ମାନ କରେ, ହରି ଭାଇ ଆପଣଙ୍କୁ ଯଥେଷ୍ଟ ସମ୍ମାନ କରେ। ଏଇ ସୋସିଆଲ ମିଡ଼ିଆ, ଏ ସୂଚନା ଟିଭି ମାଧ୍ୟମରେ ମୁଁ ଆପଣ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରୁଛି, ଏଇଠି ଏ ଚାପ୍ଟର କ୍ଲୋଜ୍ କରନ୍ତୁ। ବହୁତ ଲିଙ୍ଗରିଂ ହେଇଗଲା, ଯେତିକି ହେଇଗଲା ହେଇଗଲା, ଏଠି ଚାପ୍ଟର କ୍ଲୋଜ୍ କରନ୍ତୁ, ଆରାମସେ ଧୀର ସ୍ଥିର ଅପେକ୍ଷା କରନ୍ତୁ, ସମୟ ଆସୁଛି, ସବୁ ଠିକ୍ ହେଇଯିବ।
କିନ୍ତୁ କହିବା କଥା କି ତୁ କିଏ ଏବେ, ତୋର ଔକାତ କ'ଣ ଅଛି, ଏସବୁ ହରି ଭାଇ କହିବା କଥା କି ଏତେ ବଡ଼ କଳାକାର?
ଦେଖନ୍ତୁ, ଆଗରୁ ବିଗତ ଦିନରେ ଏମିତି ମନୋଜ ଭାଇଙ୍କର କଣ୍ଟ୍ରୋଭର୍ସି ଆଗରୁ ଆସିଛି। ହୁଏତ ତାଙ୍କ ଦେଖନ୍ତୁ, ପ୍ରତ୍ୟେକ ମଣିଷଙ୍କର ଅଲଗା ଅଲଗା ଚିନ୍ତାଧାରା, ଅଲଗା ଅଲଗା କ'ଣ ଆସୁଛି, ତାଙ୍କ ମନରେ ବି କ'ଣ ଆସୁଛି ସେ କହୁଛନ୍ତି। ତ ଗୋଟେ କଳାକାର ଯେତେବେଳେ ଇନ୍ସପାୟାର ହୁଏ, ଗୋଟେ ଆୱାର୍ଡ଼ ପାଏ, ସେ ଖୁସି ଥାଏ। ତାଙ୍କୁ ଯେତେବେଳେ ବାରମ୍ବାର ଯେତେବେଳେ ଟ୍ରୋଲ୍ କରନ୍ତି, ତାଙ୍କୁ କଷ୍ଟ ଲାଗେ, ସେଥିପାଇଁ କହିଦେଇଛନ୍ତି। ମୋ ମତରେ ଏଠୁ ଆଠୁ ଆଉ ଲିଙ୍ଗରିଂ ନ କରିକି ଏଇ ଚାପ୍ଟରଟା ଏଇଠୁ କ୍ଲୋଜ୍ ହେବା ଆବଶ୍ୟକତା ଅଛି। ଦେନ୍ ଅଲଗା
ମାଇଚିଆ କହିଛନ୍ତି ହରି ମନୋଜ ମିଶ୍ରଙ୍କୁ, ଏଇଟା କେମିତି ଦେଖୁଛନ୍ତି? ଗୋଟେ ଏମିତି କହିବା କଥା କି ଗୋଟେ ସୋସିଆଲ ମିଡ଼ିଆରେ? ସେ ବି ଗୋଟେ କଳାକାର, ସେ ବି NSD ଛାତ୍ର, ସେ ବି ମାନେ ନ୍ୟାସନାଲ୍ ଲେଭେଲରେ କାମ କରିଛନ୍ତି। ଆପଣ କଥାବାର୍ତ୍ତା କହିବାରେ ଶୈଳୀ ଗୋଟେ ଅଛି ନା ନାହିଁ? ଶାଳୀନତା ଗୋଟେ ଅଛି ନା ନାହିଁ?
ମୁଁ ଆଜ୍ଞା ସଫା କଥା, ଏଇ ଦୁଇ ଜଣଙ୍କର ଦୋଷ ଅଛି, ଖରାପ ଭାବନ୍ତୁ ଭଲ ଭାବନ୍ତୁ। ମୋ କହିବା କଥା, ଜଣେ ଯଦି କହିଲା ଆପଣ କାଉଣ୍ଟର କଲେ କାହିଁ, କାଉଣ୍ଟର ଯଦି କଲେ ସଭ୍ୟ ଭାଷାରେ ଆରାମସେ ବୁଝେଇ ଦେଇପାରିଥାନ୍ତେ। ତାପରେ ବି ମନୋଜ ଭାଇକି ମୁଁ ଏଠି ଦୋଷ ଦେବି, ସବୁବେଳେ କାହିଁକି ଏ ଧନ୍ଦାରେ ପଡ଼ୁଛନ୍ତି? ଆପଣ ଚିନ୍ତା କରନ୍ତୁ, ଗୋଟେ ଭଲ ସିନେମା ହଁ, ନାଇଁ ନାଇଁ, ସିଏ କିଏ?
ଲୋକ ବି ଅଛନ୍ତି। କିଛି ପାଟି ଖୋଲିଲେନି।
ନାଇଁ ନାଇଁ, ମନୋଜ ଭାଇ କିଏ? ସବୁ କଥାରେ କାହିଁକି ମୁଣ୍ଡ ଖେଳଉଛନ୍ତି? ମୁଁ ମୁଁ ତ ଏପର୍ଯ୍ୟନ୍ତ ଚୁପ୍ ରହିଥିଲି, କାହାକୁ କିଛି କହୁନଥିଲି, କାହିଁକିନା ମନୋଜ ଭାଇ ଜଣେ ଭଲ ଜ୍ଞାନୀ ଲୋକ, ମୋ ସାଙ୍ଗରେ ବହୁତ କଥା ହୁଅନ୍ତି, ଭଲ ବ୍ୟବହାର, ବଢ଼ିଆ। କିନ୍ତୁ ଏଇଆ ମୁଁ ତାଙ୍କୁ ବାରମ୍ବାର ସେଇଟା ବି କହିଛି, ସେ ନିଜେ ଆଡ଼ମିଟ୍ ମଧ୍ୟ କରିଛନ୍ତି ଯେ ହଁ, ମୋ କଥାଟା ଠିକ୍, କିନ୍ତୁ ମୋ ଶୈଳୀ ବୋଧେ ଭୁଲ। ମୋ ଲାଗେ ଆପଣ ଶୈଳୀ ଭୁଲ।
ଯେଉଁ ଅମୀର ଖାଁ ପାଖକୁ ଯାଇକି ଦେଖା କରିଥିଲେ, ସେ କହୁଥିଲେ କି ମୁଁ ଚାହୁଁଛି କି ତୁମେ ଶୁଣିନ ଭଲ ଭାବରେ, ମୁଁ ବି ଚାହୁଁଛି ଓଡ଼ିଆରେ ଏମିତି କଳାକାର ତିଆରି ହେଉନ୍ତୁ, ତାକୁ ନେଇକି ମୁଁ ଅମୀର ଖାଁ ପାଖରେ ଠିଆ କରି ସେମାନେ ବି କାମ କରିବେ।
ନାଇଁ, ଆମେ କାହିଁ ଠିଆ ହେବୁ? ଆମ ଘର ସୁନ୍ଦର ଘର, ଆମ ମା ସୁନ୍ଦର, ଆମ ବାପା ସୁନ୍ଦର, ଆମ ସ୍ତ୍ରୀ ସୁନ୍ଦର, ଆମ ଛୁଆ ସୁନ୍ଦର। ଆମ ଘରେ ଆଗେ ଆମ ଲୋକଙ୍କୁ ଭଲ ପାଆନ୍ତୁ। ଆମ ଘରେ ଆମ ଲୋକ, ଆମ ପରିବାର ଲୋକ ଆଗେ ଭଲ ପାଆନ୍ତୁ। ଆମ ପରିବାର କିଏ? ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି। ଆମ ପରିବାର କିଏ? ଆମ ଓଡ଼ିଶା। ତ ଏ ଇଣ୍ଡଷ୍ଟ୍ରି ଆମକୁ ଭଲ ପାଉ, ଓଡ଼ିଶା ଲୋକ ଆମକୁ ପ୍ରଥମେ ଭଲ ପାଆନ୍ତୁ। ତଳେ ମାଆକୁ ଲଗେଇ ନ ପଦେ କୁହନ୍ତୁ। ଆପଣମାନେ ସବୁବେଳେ ଏମିତି ଅଶାନ୍ତି, ମାନେ ବିଶୃଙ୍ଖଳା କରିକି ଧୀରେ ଧୀରେ ମାନେ ମାଇଣ୍ଡଟା ଆମର ଡେଷ୍ଟ୍ରୟ ହେଇଗଲାଣି ଯେ ଆଜ୍ଞା ଆପଣ କହିବା ଜାଗାରେ ଅଲଗା କିଛି ବାହାରି ଯାଉଛି। ଆପଣ ସେମିତି କରନ୍ତୁନି। ଆମେ ସମ୍ମାନ ଆପଣ ହରି ଭାଇ ଜଣେ ବଡ଼ ଭାଇଟା ହେବେ, ଯେ ଇଏ ମନୋଜ ଭାଇ ବି ଜଣେ ବଡ଼ ଭାଇ ହେବେ, ଭଲ ଲୋକ, କିନ୍ତୁ ୟା ଭିତରେ ଏତେ ଆଉ ଘାଣ୍ଟନ୍ତୁନି। ଏଠି ଚାପ୍ଟର କ୍ଲୋଜ୍ କରନ୍ତୁ, ମୋ ମତରେ ଭଲ ହେବ।
ଦେଖନ୍ତୁ, ଯେଉଁଠି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଦେଖନ୍ତୁ କେତେ ତଳକୁ ତଳକୁ ଗଲାଣି। ଯେମିତିକି ଜଣେ ବରିଷ୍ଠ ସିନେ ସମୀକ୍ଷକ କହୁଥିଲେ କି ରସା ତଳକୁ ଗଲାଣି। କାରଣ ସେତେବେଳେ ରଜ ଦଶହରାରେ ଯେମିତି ଲୋକ ଦେଖୁଥିଲେ, ଏବେ ଆଉ ସେମିତି ନାହିଁ। ଏବେ ରଜ ଦଶହରାରେ କେବଳ ଗୋଟିଏ ଦୁଇଟା ଶୋ ମିଳୁଛି, ବାକି ଶୋ ହିନ୍ଦୀ ଫିଲ୍ମକୁ ମିଳୁଛି। କ'ଣ ପାଇଁ?
ସେ ସମୀକ୍ଷକ କିଏ?
ଦିଲ୍ଲୀପ ହାଲି।
ଦିଲ୍ଲୀପ ହାଲି। ଦିଲ୍ଲୀପ ହାଲି କହିଲେ କ'ଣ ହେଇଯିବ? ଦିଲ୍ଲୀପ ହାଲି ସମୀକ୍ଷକ ଥିଲେ, ହଁ, ଆମେ ତାଙ୍କୁ ସମ୍ମାନ କରୁ, ବଢ଼ିଆ ଭାଇଟା ଆମର, ଭଲ କଥାବାର୍ତ୍ତା ଆଉ ଠିକ୍ ଅଛି। ମୋ କହିବା କଥା ଆଜ୍ଞା, ଆପଣଙ୍କର ବୟସ ଆଉ ସେଇଟା ନାହିଁ। ସମୀକ୍ଷକ ହିସାବରେ ଆପଣ ପ୍ରତ୍ୟେକ ସିନେମା ଦେଖୁଛନ୍ତି କି ନ ଦେଖୁଛନ୍ତି ମୁଁ ଜାଣିନି, କିନ୍ତୁ ହଁ, ଆପଣଙ୍କର ଅବଦାନ ଏ ସିନେମା ଇଣ୍ଡଷ୍ଟ୍ରି ପ୍ରତି ବହୁତ ଅଛି, କିନ୍ତୁ ଆଉ ଏତେ ଭିତରକୁ ଯାଇନି ତଳକୁ। ଆପଣ ଏଇଟା ବି ଭାବନ୍ତୁ, ଆପଣ ପୁରୁଣା ଲୋକ, ଆପଣ ସେ ପିଢ଼ିରେ ଥିଲେ, ଏ ପିଢ଼ିରେ ବି ଅଛନ୍ତି। ଆପଣ ସେ ପିଢ଼ି କଥା ଚିନ୍ତା କରନ୍ତୁ, ବର୍ଷକୁ 2ଟା ସିନେମା ଆସୁଥିଲା, ଦଶହରା, ରଜ। ଏବେ କୁହନ୍ତୁ, ମୁଁ ହିସାବ କରୁଥିଲି ବର୍ଷକୁ 52ଟା ସିନେମା ଆସିଲାଣି ଆଜ୍ଞା। ତ ସେଥିପାଇଁ ଏତେ ସିନେମା ଲୋକ ଦେଖି ପଇସା କେଉଁଠୁ ଆଣିବେ ଯେ? ତା ଦଶହରା ରଜରେ କ'ଣ ଖରାପ ହେଇଛି? କିଛି ଖରାପ ଏ ବର୍ଷ ରଜରେ ତ କିଛି ଖରାପ ହେଇନି। ଶିକାର ତା ବାଟରେ ଚାଲିଛି, ଇଏ ଛକି ଶୂନ ତା ବାଟରେ ଚାଲିଛି।
ଯଦି ଭଲ ଚାଲୁଛି, ତାହେଲେ ହଲ୍ ସବୁ ମଲ୍ କାହିଁ କରିଦେଉଛନ୍ତି ମାଲିକମାନେ?
ନା, ଏଇଟା ଅଛି ଭୁଲ ଧାରଣା, ଏଇଟା ମୁଁ କ୍ଲିଅର୍ କରିବାକୁ ଚାହୁଁଛି। ପ୍ରଥମେ ସିନେମା ହଲ୍ 99 ବାତ୍ୟାରେ କିଛି ନଷ୍ଟ ହୋଇଗଲା। ତାପରେ କୋରୋନା ବେଳେ ସବୁ ଡେଫିସିଟିକି ପଳେଇ ଗୁଡ଼ାଏ ସିନେମା ହଲ୍ ନିଜେ ଭାଙ୍ଗିକି ମଲ୍କୁ କନଭର୍ଟ କରିଦେଲେ। ବାକି ରହିଲା ସିନେମା। ଏପଟେ ଯେଉଁ ଅନୁସାରେ ସିନେମା ଆଜ୍ଞା ହଲ୍ କମିଛି, ସିଙ୍ଗିଲ୍ ହଲ୍ ଯେଉଁ ସିଙ୍ଗିଲ୍ ଥିଏଟର୍ ଆପଣ କହୁଛନ୍ତି, ଏପଟେ ମଲ୍ଟିପ୍ଲେକ୍ସ ଆଜ୍ଞା ସେଇ ଅନୁସାରେ ବଢ଼ିଛି। ସେଇଟା ମଲ୍ଟିପ୍ଲେକ୍ସ ଆପଣ ଛୁଆବେଳେ ଦେଖିଥିଲେ? ଦେଖିନଥିଲେ। ପୁଣି ଏବେ ମଲ୍ଟିପ୍ଲେକ୍ସ ବଢ଼ିଲାଣି, ସିନେମା ହଲ୍ ବଢ଼ୁଛି, ଯାହା ହେଉଛି ପାରାଲାଲ ଚାଲିଛି। ମୋ କହିବା କଥା ହେଉଛି, କିଛି ଯଦି ଏ ଯେଉଁ ଛୋଟ ମନୋଭାବ କିମ୍ବା ଟିକେ ଭୁଲ ରୁଟ୍ର ସିନେମା ଗୋଟେ କ୍ରିଏଟିଭ୍ ଜିନିଷ, ସମସ୍ତେ ସଠିକ୍ ଢଙ୍ଗରେ କରିପାରନ୍ତି ନାହିଁ। ଯଦି ହଁ, ଗୋଟେ ଭଲ ଭଲ ସିନେମା ଆସୁଛି, ମୁଁ ଏବେ ବି ଦେଖୁଛି, ଏଇ ବର୍ଷ ସାରା ବି ଦେଖିଲିଣି ଯେ ବିଗତ ଦିନରେ ବହୁତ ପ୍ରମାଣ ଅଛି, ବିନା ରଜ ବିନା ଦଶହରାରେ ବି ଆଜ୍ଞା ସିନେମା ଚାଲିଛି, ଆଉ ଚାଲିକି ଦୁଇ ପଇସା ଇନକମ୍ ମଧ୍ୟ କରିଛି, ଆଉ ସମସ୍ତେ ପ୍ରମାଣ ମଧ୍ୟ ପାଇଛନ୍ତି। ସିନେମା ଇଣ୍ଡଷ୍ଟ୍ରି ଗ୍ରୋଥ୍ କରୁଛି, ତାକୁ ଅସମ୍ମାନ କରନ୍ତୁ ନାହିଁ। ଦଶହରାରେ ଫିଲ୍ମ ଚାଲୁନି କି ରଜରେ ଫିଲ୍ମ ଚାଲୁନି ବୋଲି ଆପଣ କୁହନ୍ତୁ ନାହିଁ।
କପି ଫିଲ୍ମକୁ ଆୱାର୍ଡ଼ ମିଳିବା କଥା କି ଆପଣ ହିସାବରେ?
ସିନେମାକୁ ଆୱାର୍ଡ଼ ମିଳୁଛି ନା କଳାକାରକୁ ଆୱାର୍ଡ଼ ମିଳୁଛି?
କଳାକାର।
କଳାକାରକୁ ଆୱାର୍ଡ଼ ମିଳିଲେ କପି ସିନେମାର ନାଁଟା ଆମେ ଉଠାଇବା କଥା ନୁହଁ। କାହିଁକି ନା କପି ସିନେମାରେ କପି କରିଥିବା ଲୋକ ହେଉଛି ଡାଇରେକ୍ଟର ଆଉ ରାଇଟର। ଅଭିନୟ ଯେଉଁମାନେ କରୁଛନ୍ତି ସେମାନେ ହେଉଛନ୍ତି କେବଳ କଳାକାର। ସେ ବୁଝିନାହାନ୍ତି ଯେ କପି ସିନେମା କି ଭଲ ସିନେମା କି ଅରିଜିନାଲ୍ ଷ୍ଟୋରି। ତ ଅଭିନୟ କରୁଛନ୍ତି, ଅଭିନୟ ପାଇଁ ସମ୍ମାନ ମିଳିଛି, ସେଇଟା ହେଉଛି ବିରାଟ କାୟ କଥା।
ଏବେ ଯେଉଁ ଚାଲିଛି, ଆପଣ କ'ଣ କେମିତି ତାଙ୍କର ଥମିବ କେମିତି ତାଙ୍କର?
ମୁଁ ମନୋଜ ଭାଇ ଆଉ ହରି ଭାଇ ଦୁଇ ଜଣ ବଡ଼ ଭାଇ ମୋର, ମୁଁ ଛୋଟିଆ ଲୋକଟି, ଦୁଇ ଜଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏ ଚାପ୍ଟର 8 କ୍ଲୋଜ୍ କରନ୍ତୁ, ନହେଲେ ନିଆଁଟା କୁହୁଳି କୁହୁଳି ଧ୍ୱଂସ ଆଡ଼କୁ ଯିବ, ଆପଣମାନଙ୍କୁ କେହି ବଞ୍ଚେଇ ପାରିବେନି। ଦୟାକରି ଦୁଇ ବଡ଼ ଭାଇଙ୍କୁ ସମ୍ମାନ ସହିତ କହୁଛି, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଏ ଚାପ୍ଟର ଏଇଠି କ୍ଲୋଜ୍ କରନ୍ତୁ। ଜୟ ଜଗନ୍ନାଥ।
ଆଉ ଗୋଟେ କଥା କହିବି, ଶେଷ କଥା କହିବି, ଯେଉଁଠି ମନୋଜ ଭାଇ କହିଛନ୍ତି, ଯେହେତୁ ହରି ଭାଇ ଗୋଟେ ନିର୍ଦ୍ଦିଷ୍ଟ ଦଳର ଅଛନ୍ତି, ସେ ସେମିତି କିଛି ଦଳର ମିଶିଥିବା ଲୋକଙ୍କୁ ସେ ଆୱାର୍ଡ଼ ଦେଉଛନ୍ତି, ତ ଲାଗୁଛି କି ବିଜେପିର କ'ଣ?
ନାଇଁ ଭାଇ, ଏଇଟା ଫାଲତୁ କଥା, ଏଇଟା ଭୁଲ କଥା। ବିଜେପିରେ କ'ଣ ଅନୁଭବ ମହାନ୍ତି ନାହାନ୍ତି, ଅରିନ୍ଦମ ନାହାନ୍ତି? କାହିଁ ପାଇଲେନି? ସେମାନେ ସିନେମା କରୁନାହାନ୍ତି? ରାମ ସିନେମା କରୁନଥିଲା? ସେ ଯଦି ଅରିନ୍ଦମ ଚାହିଁଥାନ୍ତା କିମ୍ବା ଯଦି ବିଜେପି ଲିଙ୍କରେ ଥାନ୍ତା, ଅରିନ୍ଦମ ପାଇନଥାନ୍ତେ ତ? ଅନୁଭବ କ'ଣ ପାଇନଥାନ୍ତେ? ନା, ଏ ଭୁଲ କଥା।
ହଁ, ଜୁରି ଭିତରେ ମୁଁ ଆପଣଙ୍କୁ ଯେତେବେଳେ ପ୍ରଥମ ଡେ ୱାନ୍, ମାନେ ୟା ପୂର୍ବରୁ କହି ଆସିଲି ଯେ ବହୁତ ଜିନିଷ ସଠିକ୍ ହେଇଛି, କିଛି ଜିନିଷ ଆଗ ପଛ ହେଇଛି। ଆଉ ଏତେ ବଡ଼ ଜିନିଷ ଭିତରେ କିଛି ଆଗ ପଛ ବି କଥାରେ ଅଛି, ସମୁଦ୍ର ମନ୍ଥନ ବେଳେ ଅମୃତ ବାହାରିଥିଲା, ବିଷ ବାହାରିଥିଲା। ୟା ଭିତରେ କିଛି ଭୁଲ ହେଇଯାଇଛି, ତ୍ରୁଟି ନିଶ୍ଚିତ ଅଛି, ନାହିଁ ବୋଲି କଥା ନାହିଁ। କିନ୍ତୁ ସେଟାକୁ ଆମେ ସଠିକ୍ ୱେରେ ନେବା, ଆଜି ନହେଲେ କାଲି ସୁଧାରିବା। ଆମେ ସମସ୍ତେ ମିଶିକି ସୁଧାରିବାକୁ ଚେଷ୍ଟା କରିବା, ନେକ୍ସଟ ଇୟର୍ ପରଫେକ୍ଟ ହେବ।
କେମିତି ସୁଧାରିବା? ଇଆଡ଼େ ବା ଦେଖୁଛନ୍ତି କଳିଙ୍ଗ ଷ୍ଟୁଡ଼ିଓର ଅବସ୍ଥା କେମିତି। ପ୍ରଥମେ ଦିଆଗଲା ମୁନ୍ନା ଖାନକୁ, ଏବେ ଦିଆଗଲା କୁନା ତ୍ରିପାଠୀକୁ, କିନ୍ତୁ ଏବେ ପୋଷ୍ଟ ଫାଙ୍କା ଅଛି, ଯାହାକୁ ନେଇକି ମନୋଜ ମିଶ୍ର କହିଛନ୍ତି ହରି ଏବେ ଓଏଫ୍ଡିସିର ଚେୟାରମ୍ୟାନ୍ ହେଇଯିବେ। ତାହେଲେ କଳିଙ୍ଗ ଷ୍ଟୁଡ଼ିଓର ଅବସ୍ଥା ସୁଧରିବ ନା ସେ ସେମିତି ପାରାବାଡ଼ି ରହିବ?
ନା, ମୁଁ ମନୋଜ ମିଶ୍ର କହିପାରିବେ ସେ ନିଜେ ରହିଲେ ସୁଧୁରି ପାରିବେ, ସୁଧାରି ପାରିବେ? ନାଇଁ, ସେମିତି ନୁହଁ। ସେ ଘର କଥା ନୁହଁ, ଓଏଫ୍ଡିସି ଘର କଥା ନୁହଁ କିମ୍ବା ଯେଉଁ ସିଷ୍ଟମ୍ ଘର କଥା ନୁହଁ। ସମୟ ପଡ଼ିଲେ ହଁ, ମନୋଜ ମିଶ୍ର ଜଣେ ଦକ୍ଷ ଲୋକ, ଏଇଟା ଉଚିତ ସତ ଏଇଟା। କିନ୍ତୁ ଇଏ ବି ଯେଉଁ ହରି ଭାଇ ବି ଜଣେ ଖରାପ ଲୋକ ନୁହଁ, କିନ୍ତୁ ତା ମାନେ ନୁହଁ ଯେ ଏ ଦୁଇ ଜଣ ଯାକ ଓଏଫ୍ଡିସିର ଚେୟାରମ୍ୟାନ୍ ହେବା ପାଇଁ ଯୋଗ୍ୟ, ସେଇଟା ବି କହିହେବନି। କିନ୍ତୁ ସମୟ ଆସିବ, ପରଫେକ୍ଟ ଲୋକ ସେ ଜାଗାରେ ବସିବେ ଆଉ ସଠିକ୍ ଢଙ୍ଗରେ ସଠିକ୍ ଉତ୍ତର ମିଳିଯିବ।
ହରିର ଯାହା ଯେମିତି ରାଜନୀତିରେ ଯେମିତି ଚର୍ଚ୍ଚା ଦେଖୁଛନ୍ତି, ଯେମିତି ସମାଜସେବୀ ହୁଅନ୍ତୁ, ସବୁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ କହୁଛନ୍ତି, ଲାଗୁନି କି ସେ ଓଏଫ୍ଡିସି ଚେୟାରମ୍ୟାନ୍ ପାଇଯିବେ ବୋଲି?
ନାଇଁ, ସମାଜସେବା କ'ଣ କରୁଛନ୍ତି ସେ କହିଲେ ମୋତେ? ମୁଁ ତ ଦେଖିନି ସମାଜସେବା ଆଜ୍ଞା। ଆପଣ ଦେଖିଛନ୍ତି ସମାଜସେବା ହରି ଭାଇ କ'ଣ କରୁଛନ୍ତି? ନାଇଁ, ସେ କହିଲେ ଆମେ ତ ଦେଖିନୁ ଆଜି ପର୍ଯ୍ୟନ୍ତ।
ନିଜେ କହୁଛନ୍ତି ମୁଁ ଗୋଟେ ସମାଜସେବୀ।
ମୁଁ ଅବିକା ବହୁତ 54 ଥର ବ୍ଲଡ଼ ଦେଇସାରିଲିଣି, ମୁଁ କହିପାରିବି ଯେ ହଁ, ମୁଁ ସେବା କରୁଛି, ଲୋକଙ୍କ ସେବା କରୁଛି, ମୋର ପ୍ରମାଣ ରଖିଛି, ମୁଁ ଦେଇପାରିବି। ସେ ସମାଜସେବା କେତେବେଳେ କଲେ, କେଉଁଠି କଲେ? ସେଇଟା ନୁହଁ। ହରି ଭାଇ ଜଣେ ଭଲ ଲୋକ, ହରି ଭାଇ ଜଣେ ଭଲ ଅଭିନେତା, ହରି ଭାଇ ଭଲ ଲୋକ। ସେ ଅନୁସାରେ ତାଙ୍କର କମେଡ଼ି ପାର୍ଟରେ ଭଲ ଆର୍ଟିଷ୍ଟ ଥିଲେ। ତାପରେ ତାଙ୍କର ଇମୋସନାଲ୍ ଷ୍ଟୋରି ତାଙ୍କ ଦୁଇଟା ଖଣ୍ଡ ଗଲେ ଆଉ ନୋ ଡାଉଟ୍ ସେ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ପାର୍ଟକୁ ଆମେ ଭୁଲିଯିବା।
ତାହେଲେ ଓଏଫ୍ଡିସିରେ କିଏ ହେବ?
ଏବେ କେହି ଓଏଫ୍ଡିସିରେ କିଏ ହେବ ବୋଲି ଆମେ କହିବା ନିର୍ଦ୍ଧାରିତ କରିପାରିବାନି, ସେ ସରକାର ନିର୍ଦ୍ଧାରିତ କରିବେ। ହଁ।
କଳାକାର ହେବା ଦରକାର ନା ଅଫିସର କାହା କାରଣ ଦେଖନ୍ତୁ, ଯିଏ ଯାହାକୁ ଦିଆଯାଇଥିଲା ସେ ତ କଳିଙ୍ଗ ଷ୍ଟୁଡ଼ିଓ ରଙ୍ଗ ଉପରେ କେମିତି କରିଦେଲେ ଦେଖିଥିଲେ। ପୁଣି ଯଦି ଆଉ ଗୋଟେ କଳାକାରକୁ ଦିଆହେବ ନା, ସେମିତି କିଛି ବିଜ୍ଞ ଲୋକକୁ ଦରକାର ଯିଏକି କଳିଙ୍ଗ ଷ୍ଟୁଡ଼ିଓ କରିପାରିବ।
ନା, କଳା ବାହାର ଲୋକ, ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ଟେକ୍ନିସିଆନର ଇମ୍ପୋର୍ଟାଣ୍ଟ। ଏଇ ଯେଉଁ କଳିଙ୍ଗ ଷ୍ଟୁଡ଼ିଓ ହେଉଛି ନା, ଭଲ ଟେକ୍ନିସିଆନ୍ ଯେଉଁ ଷ୍ଟୁଡ଼ିଓ ବିଷୟରେ ଏକ୍ସପିରିଏନ୍ସ ଥିବ। ଦେଖନ୍ତୁ, ସେ ଯେଉଁ ଆମ ଆସୋସିଏସନ୍, ଡାଇରେକ୍ଟର ଆସୋସିଏସନ୍ ମିଟିଂ କରି ଡିକ୍ଲେୟାର କରିଦେଲେ ଯେ କାଚ ଘର କେତେଟା ହେଇଛି, ଆଉ କିଛି ନାହିଁ। ପ୍ରକୃତ କଥା ସେଇଆ। ଯଦି ଆମେ ଗୋଟେ ଘର କରୁଛେ, ତା'ର ଆସବାବପତ୍ର ଦରକାର, କେଉଁଠି ସୋଫା ଦରକାର, କେଉଁଠି ଇଏ ଦରକାର, କେଉଁଠି ଲାଇଟ୍ ଦରକାର, କେଉଁଠି ଏନଭାରମେଣ୍ଟ ଦରକାର, ସେ ଜିନିଷ ଗୁଡ଼ାକ ନଥିଲା। ତ ସେଥିପାଇଁ ଯେଉଁମାନେ ଜଣେ ଟେକ୍ନିସିଆନ୍, ଜଣେ ଡାଇରେକ୍ଟର ଆସୋସିଏସନ୍ ଆମର ଏତେ ଲୋକ ଅଛନ୍ତି, ତାଙ୍କ ସାଙ୍ଗେ ସେ ଡିସ୍କସ୍ କରନ୍ତୁ, ଯିଏ ସେଇଟାକୁ ନେଇ ଆଣି ଥୋଇପାରିବ, ସେମିତି ଲୋକ ଦରକାର। ଏମାନେ କଳାକାର, ଏମାନେ ଅଭିନୟ କରିବେ, ଏମାନେ କାହିଁକି ତା ଭିତରେ ବସିବେ ଯେ ଏମାନେ ରହିଲେ ଏଇଆ କରିଦେବେ ବୋଲି? ନା, ଭୁଲ କଥା। ଏମାନେ କିଛି କରିପାରିବେନି, ଏମାନେ ଖାଲି ଗପୁଛନ୍ତି, ଗପିବେ। କିନ୍ତୁ ହଁ ଭାଇ, ଶେଷ ଥର ରିକ୍ୱେଷ୍ଟ, ଦୁଇ ଜଣଙ୍କୁ ରିକ୍ୱେଷ୍ଟ, ଏ ଚାପ୍ଟର ଏଇଠି କ୍ଲୋଜ୍ କରନ୍ତୁ। ଜୟ ଜଗନ୍ନାଥ।